ମାନେ ମୁଁ ଅଛି ଉଦୟଗିରି, ଯାହାକି ଆମର ଭୁବନେଶ୍ୱର ସ୍ଥିତ ଗୋଟେ ଟୁରିଜମ ପ୍ଲେସ୍। ଆପଣମାନଙ୍କୁ ପ୍ରପର ଆଜି ଏକ୍ସପ୍ଲେନ୍ କରିବି ଗୋଟେ ପାହାଡ଼ରେ କେତେ ଗୁଡ଼ାକ ଗୁମ୍ଫା ଅଛି ଆଉ ସେ ଗୁମ୍ଫାର ସ୍ଥିତି କ'ଣ। ମାନେ ମୁଁ କ'ଣ କହୁଛି, ଆମର ଓଡ଼ିଆ ହିଷ୍ଟ୍ରିରେ ପ୍ରାୟତଃ ଜାଣିଥିବେ ଆପଣମାନେ, ଉଦୟଗିରି ଆଉ ଖଣ୍ଡଗିରି ବହୁତ ମହତ୍ଵ ଦେଇଥାଏ। ଆଉ ସେଥିରେ ପ୍ରାଚୀନ ମାନ କୀର୍ତ୍ତି ଆଉ ଆର୍ଟିଫିସିଆଲ କିଛି ଜିନିଷ ଆଉ କିଛି କଳାକୃତି ଆଉ କିଛି ଲେଖନୀ ବି ଏପର୍ଯ୍ୟନ୍ତ ଅଛି, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଷ୍ଟ ଏକ୍ସପ୍ଲେନ୍ କରେଇବି। ଆଉ କେତେ ଗୁଡ଼ାକ ଗୁମ୍ଫା ଅଛି ବି ଦେଖେଇବି, ଗୁମ୍ଫା ଗୁଡ଼ାକ ନାଁ ବି ଦେଖେଇବି, ତାର ସ୍ଥିତି ଓ ତାର ଭ୍ୟାଲୁ ବି ଏଇ ଦିନରେ କ'ଣ ଅଛି ମୁଁ ଏଇ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ମୋ ଭିଡ଼ିଓରେ ଏମିତି ରୁହନ୍ତୁ ଆଉ ବହୁତ ସାରା ଜିନିଷ ଦେଖନ୍ତୁ। ଆଉ ଚ୍ୟାନେଲଟିକୁ ନିହାତି ଭାବେ ଯଦି ଚ୍ୟାନେଲ ପସନ୍ଦ ଆସୁଛି ତାହେଲେ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଜାଗାଟି ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରହିବା ସହିତ ଯେଉଁ ଗୁମ୍ଫା ଗୁଡ଼ାକ ଅଛି ଆଉ ଗୋଟେ ପାହାଡ଼ ଉପରେ ଏତେ ସାରା ଗୁମ୍ଫା ଗୁଡ଼ାକ ଅଛି, ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଆମର ଯେଉଁ ପୁରାତନ ଲୋକ ଥିଲେ, ମାନେ ଯେ ଆମ ପୂର୍ବପୁରୁଷ, ସେ ଏତେ ନିରୀକ୍ଷଣ ଭାବେ ଏଇ କଳାକୃତି ଗୁଡ଼ିକୁ କରିଛନ୍ତି, ଆପଣଙ୍କୁ ଗୋଟେ ପ୍ରୁଫ୍ ମିଳିଯିବ। ଏଠାରେ ବହୁତ ହଁ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ କେତେ ସୁନ୍ଦର ଭାବେ କଳାକୃତି ହୋଇଛି। ସେତେବେଳେ ଏତେ ମେସିନ୍ର ଡେଭଲପମେଣ୍ଟ ନଥିଲା ଆଉ ଏତେ ଇଏ ବି ନଥିଲା। ବାରିକେ ସେ କେମିତି ମାନେ ପୁରାତନ କୀର୍ତ୍ତିମାନ ସବୁ ଆମେ ଦେଖୁଛୁ, ଆଗ କାଳରେ କେମିତି କରୁଥିଲେ ସେମାନେ, ସେଟା ଅସମ୍ଭବ। ଆଉ ଆ ଭିତରେ ବହୁତ ସାରା ଚେମଣିଆ ଅନ୍ଧାର ଭିତରେ ମାନେ କେମିତି କ'ଣ ହୋଇଛି ସବୁ କଳାକୃତି, ମାନେ କେମିତି ଗୋଟେ ଜିନିଷ ହେଇପାରିବ ଏ ଜାଗାରେ, ସେଟା ସେମାନେ ହିଁ ଜାଣିଥିବେ ଯିଏ କରିଥିବ। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା, ନିହାତି ନା କେବେ ନା କେବେ ଯଦି ଆସିନାହାନ୍ତି ଆମ ଓଡ଼ିଶାର ଲୋକ ହୋଇ ଯଦି ବି ଆସିନାହାନ୍ତିନି, ମୋର ଭିଉଅର୍ସ କିଏ ଥିବେ ଯଦି ଆସିନାହାନ୍ତି ତାହେଲେ ନିହାତି ଭାବେ ଆସନ୍ତୁ, ଜାଗାଟି ଦେଖି ବୁଲିବାଲି ଯାଆନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ବାହାରୁ କିଏ ଭିଜିଟ୍ କରୁଛନ୍ତି ତାହେଲେ ଏଇ ଜାଗାଟାକୁ ନିହାତି ଆସନ୍ତୁ। ଏଇଟା ହେଲା ଭୁବନେଶ୍ୱରର ବରମୁଣ୍ଡା ସ୍ଥିତ ଅଞ୍ଚଳରେ, ନିହାତି ଭାବେ ବୁଲିବା ପାଇଁ ଆସନ୍ତୁ। ଆଉ ଏଗୁଡ଼ା ମାନେ ବହୁତ ସାରା ବହୁତ ବର୍ଷ ପୁରୁଣା ଯେହେତୁ କିଛି କିଛି ମୂର୍ତ୍ତି ବି ଭାଙ୍ଗି ଯାଇଛି। ଜାଗାଟି ବହୁତ ସୁନ୍ଦର ଜାଗାଟି ହେଇଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଫାଇନାଲି ମୁଁ ଏବେ ଉଦୟଗିରି ମଝି ଭାଗରେ ମୁଁ ପହଞ୍ଚି ସାରିଲିଣି। ଏବେ ମୁଁ ପାହାଡ଼ର ମଝି ଭାଗରେ ଅଛି। ଆପଣ ଗୋଟେ ମାଙ୍କଡ଼ ଏବେ ଦେଖୁଥିବେ ଜଷ୍ଟ। ଆଉ ଯେହେତୁ ଗଛଲତା ଅଛି, ନିହାତି ଭାବେ ମାଙ୍କଡ଼ ଏଠାରେ ବାସ କରୁଥିବେ, ଏଇଟା ତ କମନ କଥା। ଆଉ ଗୋଟେ କଥା, ପାହାଡ଼ ଉପରେ ପଥର ଏରିଆରେ ଏତେ ଏତେ ବଡ଼ ଗଛ କେମିତି ରହିଛି ମୁଁ ବି ସେଇଟା ଜାଣିନି, ଏଇଟା କେବଳ ହିଁ ଭଗବାନ ହିଁ ଜାଣିଥିବେ। ଇଣ୍ଟରେଷ୍ଟିଂ କଥା ହେଇକି ଯେ ମୁଁ ଯେତେ ଆଗକୁ ଆଗକୁ ଯାଉଛି ସେ ମୋତେ ସେତେ ନୂଆ ନୂଆ ଜିନିଷ ଆଉ ନୂଆ ନୂଆ ଗୁମ୍ଫା ବି ଦେଖିବା ପାଇଁ ମିଳୁଛି, ଭଲ ଭଲ ପାର୍କ ବି ଦେଖିବା ପାଇଁ ମିଳୁଛି। ଏଇ ଗୁମ୍ଫାଟିର ନାଁ ହେଲା ଗଣେଶ ଗୁମ୍ଫା, ଆପଣମାନେ ଦେଖୁଥିବେ। ଆଉ ଗୁମ୍ଫା ବିଷୟରେ ଯଦି ଡିଟେଲିଂ ଭିଡ଼ିଓ ମୁଁ ଆପଣମାନେ ଚାହୁଁଛନ୍ତି ମୁଁ କରେ, ତାହେଲେ ନିହାତି ଭାବେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଗୋଟେ ଡିଟେଲିଂ ଭିଡ଼ିଓ ଉଦୟଗିରି ଆଉ ଖଣ୍ଡଗିରି ଉପରେ କରିବି। ଆଉ ଜାଗାଟି ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଫାଇନାଲି ମୁଁ ଉଦୟଗିରିର ଟପ୍ରେ ପହଞ୍ଚିଗଲି। ଆପଣମାନେ ଟୋଟାଲ ଏବେ ଦେଖିବେ ଟୋଟାଲ ଆମର ଭୁବନେଶ୍ୱର ସିଟିଟାକୁ। ମୁଁ ଏବେ ପୁରା ଉଦୟଗିରିର ସବା ଉପରେ ଅଛି। ଆପଣମାନେ ଦେଖୁଥିବେ ପୁରା ଆମର ଭୁବନେଶ୍ୱର ଟୋଟାଲ ସିଟିଟା ଦେଖାଯାଉଛି। ଆଉ ଖଣ୍ଡଗିରିର ମନ୍ଦିର ବି ଦେଖାଯାଉଛି। ଖଣ୍ଡଗିରି ଆଉ ଗୋଟେ ପାହାଡ଼, ସେଟା ଫ୍ରଣ୍ଟରେ ଦେଖିପାରୁଥିବେ ଆପଣମାନେ, ତାର ବି ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ତଳକୁ ଯାଉଛି। ତଳେ ଆଉ ଏପଟ ସାଇଡ଼ରେ କିଛି ରହିଗଲା ପାହାଡ଼ ଆଉ କିଛି ଗୁମ୍ଫା ବି ରହିଗଲା, ମୁଁ ଆପଣଙ୍କୁ ଦେଖାଉଛି। ଗୁମ୍ଫା ଭିତରକୁ ଯିବା। ଫାଇନାଲି ଆମେ ଗୁମ୍ଫା ଭିତରେ ଦେଖିବା କ'ଣ। ଏଇଠି ଗୋଟେ ଛୋଟ ଗୁମ୍ଫା ଅଛି, ଏଇଟା ଫାଷ୍ଟ ଗୁମ୍ଫା। ଆମେ ଆ ଭିତରକୁ ଯାଇ ଦେଖିବା କ'ଣ କେମିତିଆ ଜିନିଷ। ପୁରା ମାନେ ଛୋଟ ଛୋଟ ଗୁମ୍ଫା ଏଠି ଦେଖିବା ପାଇଁ ମିଳିବ। ମାନେ ମୁନି ଋଷିମାନଙ୍କର ଯୋଗ କରିବା ପାଇଁ ଗୋଟେ ଭଲ ଜାଗା ଏଇଟା।